ବର୍ତ୍ତମାନ ମୁଁ ଏବେ ଛଡ଼େଇକି ରଖିଦେଇଛି। ତା ସହ କିଛି ରସୁଣ ପଡ଼ୁଛି, କଞ୍ଚା ଲଙ୍କା କିଛି ପକେଇଛି, ତାପରେ କିଛି ସୋରିଷ ତେଲ ମୁଁ ପକାଉଛି। ସୋରିଷ ତେଲ ପଡ଼ିଗଲା। ବର୍ତ୍ତମାନ ଟିକେ ଧନିଆ ପତ୍ର ପକେଇ ତାକୁ ହାତରେ ଚକଡ଼ିବା, ଟିକେ ଆସ୍ତେ ଆସ୍ତେ ଚକଡ଼ି ଦେବା। ଧନିଆ ପତ୍ର ପଡ଼ିଗଲା। ବର୍ତ୍ତମାନ ରେଡ଼ି, ପୁରା ରେଡ଼ି। ପାଗ ପୁରା ବନା ହେଉଛି। ଦେଖନ୍ତୁ କେମିତି ପାଗଟା, କଞ୍ଚା ଲଙ୍କା ଚକଟା ହେଇ ପୁରା ପାଗ ପୁରା ରେଡ଼ି ହେଉଛି। ଟିକେ ଲୁଣ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଗଟା ବଢ଼ିଆ ପ୍ରିପେୟାର ହେଇଛି। କେମିତି ଲାଗିବ ଆପଣ ଦେଖନ୍ତୁ, ପୁରା ଲାଳ ବୋହିଯିବ ମୁହଁରୁ, ଯେମିତି ପୁରା ଯେମିତି ଟେଷ୍ଟ ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରେଡ଼ି ହେଇଛି, ଦେଖିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସାଂଘାତିକ ଟେଷ୍ଟ ଅଛି। ଖାଲି ଭାତ ଉଠିଯିବ ଖାଲି ସର୍ଟ ସର୍ଟ କରି। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ମାଛଟା କେମିତି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ତରକାରୀ କେମିତି ହେଇଛି ଦେଖନ୍ତୁ। ପୁରା ବର୍ତ୍ତମାନ ପୁରା ଦେଶୀ ଝୋଳ, କିଛି ମସଲା ମସଲା ନାହିଁ, ପୁରା ଛେଚା ମସଲାରେ କରାହେଇଛି। ପୁରା ଲାଇନ୍ ନଥିଲା ତ ଗ୍ରାଇଣ୍ଡର ବି ଚଲେଇ ପାରିଲିନି ଆଜି। ତେଣୁକରି ପୁରା ଆଳୁ ଭେଣ୍ଡି ପକେଇଛି, ଦେଶୀ ବାରି ଭେଣ୍ଡି ଟିକେ ପକେଇଛି। ପୁରା ମାଛ ପୁରା ହେଇଛି ଦେଖନ୍ତୁ, ପୁରା ରସାଳିଆ ଝୋଳ ପୁରା ଦେଖନ୍ତୁ କେମିତି ହେଇଛି ପୁରା। ଦେଖନ୍ତୁ ମାଛଟା କେମିତି ପୁରା ଦେଖାଯାଉଛି ବର୍ତ୍ତମାନ, କେମିତି ପୁରା ସଫ୍ଟ ହେଇଯାଇଛି, ଆଳୁ ବି ପୁରା ସିଝି ଯାଇଛି, ପୁରା ମସ୍ତ ହେଇଛି ଝୋଳଟା। ଆପଣ ଏମିତି ବି କରି ବନାନ୍ତୁ, ପୁଣି ଟେଷ୍ଟ ଲାଗିବ। ବାପାଙ୍କ ଆସିଲେ ବାପାଙ୍କର ମୋର ଖାଇବୁ ଏବେ। ଆଉ ରଖୁଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା କରିବି।